ହଁ, ଆଜିର 13ତମ ବିରୂପା ମହୋତ୍ସବ। ଏ ମହୋତ୍ସବ ଅଞ୍ଚଳବାସୀ, କେବଳ ଅଞ୍ଚଳବାସୀଙ୍କୁ ଯେ ଏକାଠି କରିଛି ସେ କଥା ନୁହଁ, ଏ ସମଗ୍ର ଖଣ୍ଡମଣ୍ଡଳରେ ଥିବା ଅନେକ ଗ୍ରାମକୁ ଏକାଠି କରିଛି। ଆଜି ମୁଁ ଶୁଣିବାକୁ ପାଇଛି କଟକରୁ ମଧ୍ୟ ଅନେକ ବ୍ୟକ୍ତି, ଭୁବନେଶ୍ୱରରୁ ମଧ୍ୟ ଅନେକ ବ୍ୟକ୍ତି ଏଠି ଉପସ୍ଥିତ। ଏ ମଞ୍ଚ କେବଳ ଏକ କାର୍ଯ୍ୟକ୍ରମର ମଞ୍ଚ ନୁହଁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଞ୍ଚ ନୁହଁ। ଏ ମଞ୍ଚର ଉଦ୍ୟମ ଓଡ଼ିଆଙ୍କୁ ବାନ୍ଧି ରଖିବା, ଓଡ଼ିଆ ଭାଷାକୁ ବାନ୍ଧି ରଖିବା, ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବା, ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ କରିବା। ତେଣୁ ମୋର ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା, ଏ ଯେଉଁ ମହନୀୟ ଉଦ୍ୟମ, ଆଜିର ଏ ବିରଳ ଉଦ୍ୟମ, ଏ ଉଦ୍ୟମ ଜାରି ରହୁ ଏବଂ ଆମ ଓଡ଼ିଆଙ୍କୁ ଓଡ଼ିଆ ହିଁ ରହିବା ପାଇଁ ସୁଯୋଗ ସୃଷ୍ଟି କରୁ। ଆଜି ଅନେକ ବାର୍ତ୍ତା ମଧ୍ୟ ଦିଆହେଇଛି। ମୁଁ ଆଶା ରଖିବି ପ୍ରତ୍ୟେକ ଘରେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ସପ୍ତାହରେ ଅନ୍ତତଃ ଥରେ ଓଡ଼ିଆ ଚ୍ୟାନେଲକୁ ଦେଖିବାର ସୁଯୋଗ ସୃଷ୍ଟି କରାଯାଉ। ଏବଂ ଏଠି ମୁଁ ମଧ୍ୟ ଆଜି ଆହ୍ୱାନ କରିଛି, ପ୍ରତ୍ୟେକ ଓଡ଼ିଆ ବ୍ୟକ୍ତି ତାଙ୍କର ସ୍କୁଲରେ ପାଠ ପଢ଼ୁଥିବା ପୁଅ ଝିଅଙ୍କୁ ଅନ୍ତତଃ 7 କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମ, ଓଡ଼ିଆ ଭାଷା ରଖିବାର ସୁଯୋଗ ସୃଷ୍ଟି କରନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ପିଲାମାନଙ୍କୁ, ଓଡ଼ିଆ ଘରର ପୁଅ ଝିଅମାନଙ୍କୁ ଓଡ଼ିଆ ଖବରକାଗଜ ଅନ୍ତତଃ ସପ୍ତାହରେ ଥରେ ପଢ଼ିବାର ସୁଯୋଗ ଦିଆଯାଉ। ତାହେଲେ ଓଡ଼ିଆ ବଞ୍ଚି ରହିବ, ଓଡ଼ିଶା ବଞ୍ଚି ରହିବ, ମଧୁମାଟିର ସମ୍ମାନ ବଞ୍ଚି ରହିବ, ଉଦ୍ୟମ ମଧ୍ୟ ବଞ୍ଚି ରହିବ। ଜୟ ଜଗନ୍ନାଥ।
ମଧୁବାବୁ ପାଇଁ କଣ? ମଧୁବାବୁ
ମଧୁବାବୁଙ୍କ ବିଷୟରେ କ'ଣ କହିବା? ମଧୁବାବୁ ତ ଜଣେ ସୂର୍ଯ୍ୟଙ୍କ ସହିତ ସମାନ। ମଧୁବାବୁ ବିନା ଉତ୍କଳର ସମ୍ଭାବନା ନାହିଁ, ମଧୁବାବୁଙ୍କ ବିନା ଓଡ଼ିଶାର ସମ୍ଭାବନା ନାହିଁ। ମହାନ ଉଦ୍ୟମ, ବିରଳ ଉଦ୍ୟମ, ଧର୍ମକୁ ତ୍ୟାଗ କରିଥିଲେ ମଧ୍ୟ ରାଜ୍ୟକୁ, ଉତ୍କଳକୁ ତ୍ୟାଗ ତାଙ୍କର କରିନାହାନ୍ତି। ଉତ୍କଳକୁ ମହାନ କରିବାର ଉଦ୍ୟମ ବରଂ ତାଙ୍କର ବଳିଷ୍ଠ ହେଇଥିଲା, ବଳିଷ୍ଠ ଉଦ୍ୟମ କରିଥିଲେ।
ଭାରତ ରତ୍ନ ପାଇଁ ଯୋଉ ଦାବି ହେଉଛି?
ଭାରତ ରତ୍ନ ଦାବି ଦେଖନ୍ତୁ, ସେଟା ମୋର ବିଷୟବସ୍ତୁ ନୁହଁ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଭାରତ ରତ୍ନ ପାଇବା କଥା, କେତେ ଲୋକ ପାଇଲେଣି, ଆମେ କାହିଁକି ଆମର ଓଡ଼ିଆ ଉତ୍କଳର ପ୍ରତିଷ୍ଠାତା, ଉତ୍କଳର ଗଠନ, ଓଡ଼ିଶାର ଗଠନ, ପ୍ରଥମ ଓଡ଼ିଆ MA, BA, BA, MA matriculation ସବୁ, ପ୍ରଥମ ଓଡ଼ିଆ, ପ୍ରଥମ ବାରିଷ୍ଟର, ପ୍ରଥମ ମହିଳା କଲେଜ ସୃଷ୍ଟି, ପ୍ରଥମ ଇଣ୍ଡଷ୍ଟ୍ରିଆଲିଷ୍ଟ ସୃଷ୍ଟି, ତାଙ୍କ ସାଙ୍ଗରେ ତ କାହାକୁ ତୁଳନା କରାଯାଇପାରିବନି। ତେଣୁ ଉଦ୍ୟମ ହେବା ଦରକାର। ମୋ ଲେବୁଲରେ ଯାହା ସମ୍ଭବ ହେବ ମୁଁ ମଧ୍ୟ ଉଦ୍ୟମ କରିବି।
ସାର୍।
ପଚାରନ୍ତୁ ଆପଣ।
ଭାଇ, ଟିକେ ପରିଚୟ ଦିଅନ୍ତୁ। ଭାଇ, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଦିଲୀପ ଦାସ।
କଣ କହିବେ, ଏଇ ଯୋଉ ଆୟୋଜନ କରିଛନ୍ତି ବିରୂପା ମହୋତ୍ସବ 13ତମ, ଆଉ ତାର କଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆଜ୍ଞା,
ଆଜି କାର୍ଯ୍ୟକ୍ରମ କଣ ଥିଲା?
ଆଜ୍ଞା, 13ତମ ବିରୂପା ମହୋତ୍ସବ ଆଜି ଆରମ୍ଭ ହେଲା। ଆଜି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଆମର ନ୍ୟାୟମୂର୍ତ୍ତି ବିଶ୍ୱନାଥ ରଥ, ଯିଏକି ବିଧି ଆୟୋଗର ଅଧ୍ୟକ୍ଷ ଅଛନ୍ତି ଏବଂ ରତ୍ନଭଣ୍ଡାର ଅଧ୍ୟକ୍ଷ ଅଛନ୍ତି, ସେ ଆଜି ମୁଖ୍ୟ ଅତିଥି ହେଇଥିଲେ ଏବଂ ନ୍ୟୁଜ୍ ସେଭେନର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠିଆ ମୁଖ୍ୟ ବକ୍ତା ହେଇଥିଲେ। ଏବଂ ତା ସହିତ ଆମର ଗୋଟେ ବ୍ଲଡ କ୍ୟାମ୍ପ ବି ଚାଲିଛି। ସମସ୍ତେ ଭାବୁଥିବେ ସାଂସ୍କୃତିକ, ଏଠି ସାଂସ୍କୃତିକ କାର୍ଯ୍ୟ, ଏଠି ଗୋଟେ ବ୍ଲଡ କ୍ୟାମ୍ପ ଚାଲିଛି। ବ୍ଲଡ କ୍ୟାମ୍ପରେ ବି ଲୋକ ସ୍ୱେଚ୍ଛାସେବୀ ବ୍ଲଡ ଦେଉଛନ୍ତି ଏବଂ ଏହା 5 ଦିନ ଧରି ଚାଲିବ। ଆଜି ଆରମ୍ଭ ହେଲା ଏବଂ 28 ତାରିଖ ସରିବ। ଏବଂ ଲୋକ ଆପଣମାନେ ଦେଖିପାରୁଥିବେ, ଲୋକମାନେ ଉତ୍ସାହ ଉଦ୍ଦୀପନାରେ ଦେଖୁଛନ୍ତି ଏବଂ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯେଉଁ ପ୍ରକାର ଉପଦେଶ ଦେଲେ, ଲୋକମାନେ ନିରବତାର ସହିତ ଶୁଣିଲେ। ଏବଂ ଏହା ମଧୁମାଟିରେ ଆମେ ବି ଆପଣ ଦେଖିଥିବେ, ଆମେ ସାର୍ଙ୍କର ବହୁତ ଜିନିଷ ଡିମାଣ୍ଡ କଲୁ ଏବଂ ସେ ଡିମାଣ୍ଡ ଯଦି, ଭାରତର ଡିମାଣ୍ଡ ଯଦି ଫୁଲଫିଲ୍ ହେଇଯାଏ, ଆମର ଇଏ 13ତମ ବିରୂପା ମହୋତ୍ସବ ଫୁଲଫିଲ୍ ହେଇଯିବ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।